ସ୍ଥାନୀୟ ପୁରୁଣା ବ୍ରହ୍ମପୁର ସ୍ଥିତ ଏକାଡେମୀ ଅଫ ଟେକ୍ନୋକ୍ରାଟସ ର ବାର୍ଷିକ ଉତ୍ସବ ଡାଇମଣ୍ଡ ଜୁବଲି ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ରୋଲାଣ୍ଡ ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ଡକ୍ଟର ତାରିଣୀ ଚରଣ ତ୍ରିପାଠୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ଏମକେସିଜି ମେଡିକାଲ ଅଧ୍ୟକ୍ଷ ଡକ୍ଟର ରାଧାମାଧବ ତ୍ରିପାଠୀ ଯୋଗ ଦେଇଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ଦୀପକ ରଞ୍ଜନ ଦାସ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତକୁ ନେଇ ଉଦ୍ବୋଧନ ଦେଇଥିବା ବେଳେ ବାର୍ଷିକ ବିବରଣୀ ପାଠ ଅନୁଷ୍ଠାନର ଅଧ୍ୟାପକ ଅଜିତ କୁମାର ମହାପାତ୍ର କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିବା ବେଳେ କୃତି ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅଧ୍ୟାପକ ଅଧ୍ୟାପିକାମାନଙ୍କ ମଧ୍ୟରେ ପିଙ୍କି ଶତପଥୀ, ଶର୍ମିଷ୍ଠା ବୈଦାର, ଉମାଶଙ୍କର ସାହୁ, ବୀରେନ ଦେବତା, ସ୍ୱପ୍ନାରାଣୀ ସାହୁ, ବିଷ୍ଣୁ କୁମାର ସାହୁ, ସନ୍ତୋଷ କୁମାର ମହାରଣା, ବିବେକାନନ୍ଦ ପଟ୍ଟନାୟକ, ଦେବୀ ପଟ୍ଟନାୟକ, କୈଳାସ ପଲେଇ, ବିଜୟ ମହାନ୍ତି ଓ ବିଜୟ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ଅନୁଷ୍ଠାନର ଅଧ୍ୟାପକ ଶ୍ରୀ ବାଳକୃଷ୍ଣ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
Have to this college. So let's begin with the emerging performance.
To open the following courses from the session of our college library is well equipped with. I have given a brief picture of all such events. People
To dawn in the year, a year that is ever period, but months that have gone.